କଟକ ବାରବାଟୀ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମହମ୍ମଦ ମୋକିମ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମହମ୍ମଦ ମୋକିମ। 2014ରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ବିଜେଡ଼ିର ଦେବାଶିଷ ସାମନ୍ତରାୟଙ୍କଠାରୁ 12,000 ଭୋଟରେ ପଛରେ ପଡ଼ିଯାଇଥିଲେ। ତେବେ ଏଥର ନିର୍ବାଚନ ମଇଦାନକୁ କିପରି ପ୍ରସ୍ତୁତ କରିଛନ୍ତି, ସେ ନେଇ ଅଧିକ ସୂଚନା ଦେବା ପାଇଁ କଟକରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ତାଙ୍କ ସହିତ ମହମ୍ମଦ ମୋକିମ ରହିଛନ୍ତି। ବିଭୂତି, ବର୍ତ୍ତମାନ ନିର୍ବାଚନୀ ପାଣିପାଗ ଭିତରେ କଂଗ୍ରେସ ମଧ୍ୟ ଫୁଲ୍ ଦମ୍ ଲଗାଇ ଦେଇଛି, କିଭଳି ଭାବରେ ବିଜେଡିକୁ ଏବଂ ବିଜେପିକୁ ମାତ ଦେବ। ମହମ୍ମଦ ମୋକିମ କେତେ ପ୍ରସ୍ତୁତ, ବିଭୂତି?
ନିଶ୍ଚିତ ରୂପେ ପ୍ରବୀଣ, ସେଇ ପ୍ରଶ୍ନ ରହିବ। ପ୍ରଥମେ ବଧେଇ ଜଣେଇବି, ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ବଧେଇ। କ'ଣ କହିବେ, 2014ରେ ଆପଣ ନିର୍ବାଚନ ମଇଦାନରେ ଥିଲେ ଏବଂ ଏଥର ମଇଦାନକୁ କେତେ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, 2014 ନିର୍ବାଚନ ମୋତେ ବହୁତ ଶିକ୍ଷା ଦେଇଛି ଏବଂ ନିର୍ବାଚନ ପରାଜୟ ହେଲା ପରେ ତାର କାରଣ ଖୋଜି ବାହାର କରି ରାଜନୀତି ଯେଉଁ ଉଦ୍ଦେଶ୍ୟରେ ଆମେ କରୁଛୁ ଲୋକଙ୍କ ସେବା ପାଇଁ, ତ ମୋତେ ଇଏ 5 ବର୍ଷ ଲୋକଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ବିରୋଧୀ ଦଳ ହିସାବରେ ମୋର ଯାହା କର୍ତ୍ତବ୍ୟ କଟକ ସହର ପାଇଁ, କଟକ ସହର ବିଭିନ୍ନ ସମସ୍ୟାକୁ ନେଇକି ଆୱାଜ ଉଠାଇବା ପାଇଁ, ତାକୁ ମୁଁ ନିଷ୍ଠାପର ଭାବରେ କରିଛି ଏବଂ ବହୁତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କର ମଧ୍ୟ ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କ ପାଖରେ କାନ୍ଧକୁ କାନ୍ଧ ମିଶାଇବା ପାଇଁ ଚେଷ୍ଟା କରିଛି। ତେଣୁ ଆଜି ପୁଣି ଥରେ କଂଗ୍ରେସ ଦଳ ମୋ ଉପରେ ଆସ୍ଥା ରଖିକି ମୋତେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ମୁଁ ଯାଉଛି ଏବେ ନମିନେସନ୍ ଫାଇଲ୍ କରିବା ପାଇଁ। ମୁଁ କଟକବାସୀଙ୍କୁ ଆଶୀର୍ବାଦ କାମନା କରୁଛି ଯେ କଟକ ସହରବାସୀ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିକୁ ପରୀକ୍ଷା କରିଛନ୍ତି, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ ଏବଂ ପରୀକ୍ଷାର ସୁଯୋଗ ଦିଅନ୍ତୁ ଯେ ମହମ୍ମଦ ମୁକିମ ଯଦି 5 ବର୍ଷ ସମୟ ପାଏ କଟକ ସହରବାସୀଙ୍କ ଆଶୀର୍ବାଦରେ କ'ଣ ପରିବର୍ତ୍ତନ କରିପାରୁଛି କଟକ ସହରକୁ, ମୋର କ'ଣ ଉଦ୍ୟମ ଅଛି, ତାକୁ ମୁଁ ନିର୍ବାଚନରେ ଜିତିଲା ପରେ ସହରବାସୀଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନେଇ ନିଶ୍ଚିତ ରୂପେ ତାଙ୍କୁ ମୁଁ କରିପାରିବି। ଏବଂ ଯେଉଁମାନେ ବି ବିଗତ ଦିନରେ ଦାୟିତ୍ୱ ନେଇଛନ୍ତି, କଟକ ସହରକୁ ଶ୍ରୀହୀନ କରିଛନ୍ତି, ଅବହେଳା କରିଛନ୍ତି, ଏ ସରକାର ଚକ୍ରାନ୍ତ କରି କଟକକୁ ନ୍ୟୁନ ଦେଖାଇଛି, କୌଣସି ପ୍ରକାର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେଇନାହାନ୍ତି। ଆଜି ସହରବାସୀ ଜଳବନ୍ଦୀର ଶିକାର, ବୁନ୍ଦେ ମୁଠାଏ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି, ପାଣି ପିଇବା ପାଇଁ ପାଇପାରୁନାହାନ୍ତି, ଜଣ୍ଡିସ ଶିକାର ହେଉଛନ୍ତି। ନାଳ ନର୍ଦ୍ଦମା ରାସ୍ତାଘାଟ ଅବସ୍ଥା ନ କଲେ ସରେ। ରାସ୍ତାରେ ଏପରି ଖାଲ ଢେମା ହେଇଛି ଯେ ଗାଁ ରାସ୍ତାଠୁ ମଧ୍ୟ ହୀନ ହେଇଯାଇଛି କଟକ। ଅଫିସ୍ ସବୁ ଭୁବନେଶ୍ୱର ସିଫ୍ଟ ହେଇଯାଇଛି। ଏସବୁକୁ ନେଇକି ଆମେ ସଂଗ୍ରାମ କରିଛୁ। ଆଗାମୀ ଦିନରେ ଲୋକଙ୍କ ଆଶୀର୍ବାଦ ପାଇକି ଆହୁରି କଟକକୁ ମଜବୁତ କରିବା ପାଇଁ ଦୃଢ଼ ନେତୃତ୍ୱ ଦେବା ପାଇଁ ନିଶ୍ଚିତ ରୂପେ
ଗୋଟେ ଉପନିର୍ବାଚନ ଆପଣ ଭେଟିଛନ୍ତି, ଯାହାକି କର୍ପୋରେଟର ନିର୍ବାଚନ, ସେଥିରେ ମଧ୍ୟ ବିଜୟ ଲାଭ କରିଛନ୍ତି 21 ନମ୍ବର ଉପନିର୍ବାଚନରେ। ତ କ'ଣ କହିବେ, ତାର ସେଇଟା ହିଁ ଆଗକୁ ଯିବ?
ନିଶ୍ଚିତ ରୂପେ କଟକ ସହରବାସୀ ଗତଥର ଅଳ୍ପ ସଂଖ୍ୟା ଭୋଟରେ ମୁଁ ହାରିଥିଲି। ତାପରେ ଆମ କାର୍ଯ୍ୟକ୍ରମ ଦେଖି ଏବଂ ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଦେଖି ଲୋକମାନେ ଏକ ଉପନିର୍ବାଚନରେ ଯେତେବେଳେ ମେୟର ରିଜାଇନ୍ କଲେ ରେସନ କାର୍ଡ଼ ଦୁର୍ନୀତିରେ, ଆମ ଉପରେ ଆସ୍ଥା ରଖିଥିଲେ। ଭାତ ହାଣ୍ଡିରୁ ଗୋଟେ ଚିପିଲେ ଯେପରି ଜଣାପଡ଼େ, ସେପରି କଟକ ସହରବାସୀ ଗୋଟିଏ ୱାର୍ଡ଼ରେ ଆମକୁ ଜୟଯୁକ୍ତ କରି ଆହୁରି ଆମ ମନୋବଳ ବୃଦ୍ଧି କରାଇଥିଲେ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ। ଆମେ ନିରବଚ୍ଛିନ୍ନ ଭାବରେ ସହରର ସେବାରେ ନିଜକୁ ନିୟୋଜିତ କରିଛୁ। ଦୃଢ଼ ବିଶ୍ୱାସ ଯେ ସହରବାସୀ ଏଥର ମୋତେ ଆଶୀର୍ବାଦ ଦେବେ।
ପରିବର୍ତ୍ତନରେ ଏକ ପାଦ ଆଗକୁ ଆପଣଙ୍କ ସ୍ୱର ରହିଛି। ଆପଣଙ୍କ ଭୋଟରକୁ ଆଜିକା ଦିନରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ
ମୁଁ ଆଜି ଦୃଢ଼ ଭାବରେ କହୁଛି ଯେ ଯେଉଁମାନେ ବିଜେପି 15 ବର୍ଷ, ବିଜେଡ଼ି 10 ବର୍ଷ ଏଠି ଶାସନରେ ରହିଛନ୍ତି, ସରକାର କରିଛନ୍ତି, ବିଧାୟକ ଅଛନ୍ତି, ଯାହା ଚିନ୍ତା କରିନାହାନ୍ତି, ଆଗାମୀ ଦିନରେ ଯଦି କଟକ ସହରବାସୀ ମୋ ସାଙ୍ଗେ ପରିବର୍ତ୍ତନରେ ସହଯୋଗ କରନ୍ତି, ମୋ ପାଦରେ ପାଦ ମିଶାନ୍ତି, ତାହେଲେ କଟକ ସହର ଏକ ଉନ୍ନତ ସହର, ସମୃଦ୍ଧ ସହର ଗଢ଼ିବା ପାଇଁ ଯାହା ଚିନ୍ତା କରାହେଇଛି, ଯାହା ଭିଜନ ନିଆହେଇଛି, ତାକୁ ନିଶ୍ଚିତ ରୂପେ କରାଯିବ ଏବଂ ଅନବରତ 24 ଘଣ୍ଟା ଲୋକଙ୍କ ସହିତ ରହି ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛି ତାକୁ ନେବି।
ଏଇଟା ହେଉଛି ସହରୀ ଭୋଟ, ସହର ଲୋକ, କେବଳ କିଛି ବସ୍ତି, ଏବଂ ଏ ଯେଉଁ ଇଣ୍ଟେଲିଜେଣ୍ଟ ମାସ୍ କେମିତି ଆପଣଙ୍କ ସାଙ୍ଗରେ ଯିବ ବୋଲି କହିବେ?
ସେମାନେ ଦେଖିସାରିଛନ୍ତି କିଏ ତାଙ୍କ ସାଙ୍ଗରେ ରହିଛି, କିଏ ତାଙ୍କ ସାଙ୍ଗରେ ରହିନାହିଁ, କେଉଁମାନେ ବିଗତ ଦିନରେ ଦାୟିତ୍ୱ ନେଇଥିଲେ, ମଝିରେ ଦାୟିତ୍ୱ ନ ନେଲା ପରେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେମାନେ ନିଜକୁ ଦୂରେଇ ଦେଇଛନ୍ତି ଲୋକଙ୍କଠୁ। କିନ୍ତୁ ମହମ୍ମଦ ମୁକିମ ନଗର କଂଗ୍ରେସ ଦାୟିତ୍ୱ ନେଲା ପରଠୁ ଅନବରତ 10 ବର୍ଷ ହେଲାଣି ଲୋକଙ୍କ ସହିତ ରହିଛୁ ଆମେ। ଇଚ୍ଛା ପ୍ରବଳ ଅଛି କଟକ ସହର କାମ କରିବା ପାଇଁ। ଗୋଟେ ଇଞ୍ଜିନିୟର ହିସାବରେ ମୋର ପେସା ଯାହା ଅଛି ଡେଭଲପମେଣ୍ଟ କାମ କରିବାର, କଲୋନୀ ଟାଉନସିପ୍ କରିବାର। କଟକ ସହର ଯେତେବେଳେ ରସତଳଗାମୀ ହେଇଯାଇଛି, ସେତେବେଳେ ମନ ଜ୍ୱାଲାମୁଖୀ ଉଠୁଛି ମନ ଭିତରୁ। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନବରତ ଚେଷ୍ଟା କରିଛୁ ଆମେ। ମୋର ଦୃଢ଼ ବିଶ୍ୱାସ, ଇଣ୍ଟେଲେକ୍ଚୁଆଲ ମାସ୍, କଟକ ସହର ବୁଦ୍ଧିଜୀବୀ, କଟକ ସହର ଶିକ୍ଷିତ ଲୋକ, ଆଇନଜୀବୀ ବିଭିନ୍ନ ସମୟରେ କଟକ ସହର ଯେଉଁ ସମସ୍ୟା ଆସିଛି ତାକୁ ହୃଦୟଙ୍ଗମ କରିଛନ୍ତି। ଓକିଲମାନଙ୍କ ଆନ୍ଦୋଳନ 2.5 ମାସ ହେଲା। କଟକ ସହର ଯେଉଁମାନେ ନେତୃତ୍ୱ ନେଇଛନ୍ତି, କେବେ ବି ଏହାକୁ ସମାଧାନ କରିବା ପାଇଁ ସୂତ୍ର ବାହାର କଲେ ନାହିଁ। ରାଦର ବିଜୁ ଯୁବ ବାହିନୀର ଗୁଣ୍ଡାଙ୍କୁ ଲଗେଇ ସେଠି ମାରପିଟ କରି ଗୋଟେ ହାଇକୋର୍ଟର ଯେଉଁ ସାଙ୍କ୍ଟିଟି ଥିଲା ତାକୁ ତଳକୁ ଖସେଇଛନ୍ତି।